ନିମ୍ନମାନର ନଦୀବନ୍ଧ ରାସ୍ତା କାମ। କେଶରଡ଼ା ପାଇକା ସେତୁ ପାଖ ନଦୀବନ୍ଧରୁ ଉକୁସାହି ରାସ୍ତା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ପୋଲର ପାଇକା ନଦୀ ସେତୁର କେଶରଡ଼ା ଛକଠାରୁ ଉକୁସାହି ପର୍ଯ୍ୟନ୍ତ ପାଇକା ନଦୀବନ୍ଧକୁ ପିଚୁ ରାସ୍ତାରେ ପରିବର୍ତ୍ତିତ କରିବା ପାଇଁ ସରକାର 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଛି। ପାରାଦୀପ ବିଧାୟକଙ୍କ ଦ୍ୱାରା ଏହି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରାଯାଇଥିଲା। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଦୁଇ ଜଣ ଠିକାଦାର ନେଇଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନଦୀବନ୍ଧରେ ମାଟି ପକାଇ ଉଚ୍ଚ କରିବା ସହିତ ନଦୀବନ୍ଧକୁ ସମତୁଲ କରିବା କଥା, ହେଲେ 3 ଇଞ୍ଚ ମେଟାଲ ଉପରେ ଡଷ୍ଟ ଓ ପାଣି ପକାଇ ଇମ୍ପାକ୍ଟ କରିବାର ନିୟମ ଥିବା ବେଳେ ତାହା କରାଯାଇ ନାହିଁ। 3 ଇଞ୍ଚ ମେଟାଲ ଉପରେ କାର୍ପେଟ ଓ ସିଲିକୋଟିଂ 2 ଇଞ୍ଚ ହେବାକୁ ଥିବା ବେଳେ ଏହା ମଧ୍ୟ କରାଯାଇ ନାହିଁ। ନଦୀବନ୍ଧକୁ ସମତୁଲ ନ କରି ନାମକୁ ମାତ୍ର ମେଟାଲ ଦେଇ ଡଷ୍ଟ ଓ ମାଟିକୁ ସଫା ନ କରି ଧୂଳି ମାଟି ଉପରେ ବେପରୁଆ ଭାବରେ ପିଚୁ ରାସ୍ତା ନିର୍ମାଣ କରାଯାଉଛି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଭିତରେ ମଧୁଚନ୍ଦ୍ରିକା ପାଇଁ ରାସ୍ତା କାମ ଏଭଳି ନିମ୍ନମାନର ହେଉଛି ବୋଲି ଅଭିଯୋଗ କରିବା ସହିତ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ପ୍ରତିବର୍ଷ ନଦୀରେ ବନ୍ୟା ଜଳ ଆସିଲେ ଏହି ନଦୀବନ୍ଧ ବିପଦ ସଂକୁଳ ହୋଇଥାଏ। 2002 ମସିହାଠାରୁ 2012 ମସିହା ମଧ୍ୟରେ ଏହି ନଦୀବନ୍ଧରେ ଏକାଧିକ ବାର ଘାଇ ହୋଇ ଜନଜୀବନ କ୍ଷତି କରିଛି। ପ୍ରତିବର୍ଷ କେଶରଡ଼ା ଠାରୁ ଉକୁସାହି ପର୍ଯ୍ୟନ୍ତ ପାଇକା ନଦୀର ଏହି ବାମପାର୍ଶ୍ୱ ନଦୀବନ୍ଧର ମରାମତି ଓ ପୁନଃ ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଚଳିତ ବର୍ଷ ଏହି ନଦୀବନ୍ଧକୁ ମରାମତି ଓ ପିଚୁ ରାସ୍ତା ନିର୍ମାଣ ପାଇଁ ଅଧକୋଟି ଟଙ୍କା ବ୍ୟୟ ଅଟକଳରେ ଦୁଇ ଜଣ ଠିକାଦାର କାର୍ଯ୍ୟ କରୁଥିବା ବେଳେ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ଏପରିକି ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ଯନ୍ତ୍ରୀଙ୍କ ଦେଖା ମିଳୁନାହିଁ। ଅସରାଏ ବର୍ଷାରେ ନିର୍ମାଣ କରାଯାଇଥିବା ରାସ୍ତା ଅନେକ ସ୍ଥାନରେ ଧୋଇ ହୋଇଯାଇଛି। ନାମକୁ ମାତ୍ର ପିଚୁ ରାସ୍ତା କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ଏପରିକି ପାଦରେ ଉଠିଯାଉଛି ପିଚୁ। ରାସ୍ତା କଡ଼ରେ ମରମ ବିଛାଇବା ମଧ୍ୟ ଦେଖିବାକୁ ମିଳୁନାହିଁ। ଏହି ରାସ୍ତା ଉପରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ପଞ୍ଚାୟତର ହଜାର ହଜାର ଲୋକ ଦୈନିକ ଯାତାୟାତ ପାଇଁ ନିର୍ଭର କରୁଥିବା ବେଳେ ଏହି ନଦୀବନ୍ଧ ବନ୍ୟା ସମୟରେ ସମ୍ବେଦନଶୀଳ ହୋଇଥାଏ। ନଦୀବନ୍ଧ ରାସ୍ତା ନିମ୍ନମାନର ହେଉଥିବାରୁ ଅଞ୍ଚଳବାସୀ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ହଁ।
ବୋଇଲି ସେ ଯୋଉ କେଶରଡ଼ାରୁ ଉକୁସାହି ପର୍ଯ୍ୟନ୍ତ ଯୋଉ ନଈବନ୍ଧ ପିଚୁ ହଉଛି, ଗୋଟେ ବାରମ୍ବାର କଣ ଅଭିଯୋଗ କରୁଛନ୍ତି, ସେ ପୁରା ନିମ୍ନମାନର କାମ ହଉଛି, ମାଟି ଉପରେ ପିଚୁ ଏବେ ହଉଛି।
ହଁ। କୋଉଠି ମାଟି ଉପରେ ପିଚୁ? ମୁଁ ଯାଇଥିଲି।
ନା, ଏବେ ଚାଲିଛି।
ହଁ, ମୁଁ ଯାଇଥିଲି, ଆଜି ବା ଯାଇଥିଲି, ଅବି ଫେରୁଛି, ଝାଟୁ ସାଙ୍ଗରେ ଯାଇଥିଲି, ତମ ମିତ୍ର ସାଙ୍ଗରେ।
ନାଇଁ, କାମ ଠିକ ହଉଛି?
ହଁ।
ଆଉ ସେ ଲୋକ ବାରମ୍ବାର ଆଜ୍ଞା।
ଅଛି ହେଲା କି? ଯୋଉଠି ମାଟି ଅଛି ସେଠି କାମ ହେଇନାହିଁ। ପ୍ରଥମରୁ ସେ ଆଗରେ ମାଟି ପଡ଼ିଛି, ତାକୁ କୁହାହେଇଛି ଭଲ କରି ଝାଡୁ ମାରିକି ସଫା କରିବ, ହେଲା କି? ମୁଁ ଦେଖି ସାରିଲା ପରେ କାମ ହବ।
ନାଇଁ, ଏବେ ବା ସ୍ପଟରେ ଲୋକ ଅଛନ୍ତି, ସେ ବା ମାଟି ଉପରେ ପିଚୁ କରୁଛି।
କୋଉଠି ମାଟି ଉପରେ ଅଛି? ମୁଁ ବା ଝାଟୁ ସାଙ୍ଗେ ଯାଇଥିଲି, ଅବି ଆସିକି ପହଞ୍ଚୁଛି, ଗୋଳଗଦାରେ ଆସିକି ପହଞ୍ଚୁଛି। ଝାଟୁକୁ ପଚାରୁନାହାନ୍ତି। ବର୍ତ୍ତମାନ ସେ ଯୋଉଠି ପିଚୁ କରୁଛି, ହେଲା କି?
ଆଜ୍ଞା।
ସେଠି ମାଟି ନାହିଁ, ତାକୁ ଯୋଉଠି ମାଟି ଥିଲା ତାକୁ ସେ ତାକୁ ଲୋକ ଲଗେଇକି ସଫା କରିକି କରାହଉଛି। ଟିକେ ଟିକେ ଯୋଉଠି ମାଟି ଥିଲା, ଆଉ ନହେଲେ ସବୁ ମାଟି ସେମିତି ସେ ବର୍ତ୍ତମାନ ଯୋଉଠି ପିଚୁ ହଉଛି ସେମିତି ମାଟି ନାହିଁ।
ଏବେ ତାକୁ ଟିକେ ଦେଖନ୍ତୁ, ଟିକେ କୁହନ୍ତୁ ତାକୁ, ସେ ଲୋକାଲ ଲୋକ ଗୁଡା କମ୍ପ୍ଲେନ ବାରମ୍ବାର କରୁଛନ୍ତି।
ହଉ।
ହେମନ୍ତ କୁମାର ସ୍ୱାଇଁ।
ଘର?
କୂଳ ସାମନ୍ତରାପୁର।
କଣ ଅଭିଯୋଗ ରହିଛି ଆପଣଙ୍କର ଏଇ ଯୋଉ ନଦୀବନ୍ଧ ନିର୍ମାଣ?
ନଦୀ ନିର୍ମାଣ ଆମର ଯିବା ଆସିବା ଯାତାୟାତ ପଥ ମାନେ ଏ କାମ ହେଇପାରୁନି ଆଜି 30-40 ବର୍ଷ ହେଲାଣି। ଯେଉଁ କାମ ଆଉଛି ଦିନେ ଅଧେ ସେମିତି ଦୁଇଟା ଛିଞ୍ଚି ଦେଉଛନ୍ତି, ତାପରେ ଆଉ କିଛି ନାହିଁ। ଦ୍ୱିତୀୟତଃ ଯେଉଁ ଆମର ଏଥରକ ଯେଉଁ କାମଟା ଆସିଛି, ଏ ଯେଉଁ ମାନେ ମେଣ୍ଟାଲ ହେବା କଥା, ଯେଉଁ ଚିପ୍ସ ହେବା କଥା, 3 ଇଞ୍ଚ ହେବା ଜାଗାରେ ମାତ୍ର ଇଞ୍ଚିଏ ହେଉଛି। ତାପରେ ନଦୀ ବନ୍ଧ ଦୁଇ କର ଯାକ ଚଉଡ଼ା ହେବାର ଥିଲା, ଚଉଡ଼ା ହେଉନାହିଁ। ଆଉ ଯେଉଁ ଚଉଡ଼ା ହେଇଛନ୍ତି ଅଧ ଅଧ ଟ୍ରିପ୍ ମାଟି ପକେଇ ଦେଇଛନ୍ତି, ଖାଲି ଘୋରେଇ ଦେଇଛନ୍ତି ତାଳକୁ ଭାଙ୍ଗି ଦେଇକିରି। ଆଉ ମାଟି ମୂଳରୁ ଗୋଡ଼ାଟା ବି ନାହିଁ। ଗୋଡ଼ାଟା ହେଇଥିଲେ ସିନା ବନ୍ଧଟା ମଜବୁତ ରହିବ, ଗୋଡ଼ା ନାହିଁ। ତେଣୁ ଯେହେତୁ ବନ୍ଧ ମଥାଟାକୁ ଭାଙ୍ଗିଦେଲେ, ମୁଣ୍ଡଟାକୁ ଭାଙ୍ଗିଦେଲେ, ଦେଢ଼ ବହୁତ ସେ ଭୋଇଗଲା ଦିଗରକୁ। ତେଣୁ ରାସ୍ତା ଯେତିକି ସେ ପିଚୁ ସେ କରେ କରିବେ, ସେ ଅସରା ବର୍ଷା ହେଲେ ସେ ପିଚୁ ବି ଭାଙ୍ଗିକି କିଆରି ଭିତରେ ପଶିଯିବ। ତେଣୁ ଏମିତି ଏଠି ଏ ପରିସ୍ଥିତି ଏଇଆ କରୁଛନ୍ତି। ଆଉ ତାପରେ ନଦୀ ବନ୍ଧର ଅଫିସର ମାନେ କେହି ଆସୁନାହାନ୍ତି। ତାପରେ 2 ଜଣ ଖଲାସି ଆସୁଛନ୍ତି, ସିଏ ଆସିକି ତାଙ୍କର ଗଛ ମୂଳେ ବସୁଛନ୍ତି। ତେଣୁ ଏମିତିଆ ପରିସ୍ଥିତି କାମ ତାଙ୍କ ମନ ଇଚ୍ଛା ଯାହା କାମ କରୁଛନ୍ତି। ମୁଁ ସେ କଣ୍ଟ୍ରାକ୍ଟକୁ ପଚାରିଲି, ତାଙ୍କର ଯେ ପିଚୁ କରୁଥିଲେ, ମୁଁ କହିଲି ଭାଇ ଏମିତି ନା, ଆମକୁ ଯାହା ଅର୍ଡ଼ର ଅଛି ଆମେ ସେଇଆ କରିବୁ।
ଆଉ ତାଙ୍କର ଅର୍ଡ଼ର ଯାହା ଅଛି ସେ ସେୟା କରୁଛନ୍ତି। ଆମେ ଆଉ କ'ଣ କରିବୁ? ଆମର ଅଭିଯୋଗ କରିବା କଥା କରିବୁ, ତେଣୁ ଆଉ ଯାହା ହବ ଆଉ କ'ଣ କରିବା ପାଇଁ ବି ବର୍ଷା ହେଇଛି, ଟିକେ ରୋଲର ଚାଲୁନି। ରୋଲର ଥୁଆ ହେଇଛି ବନ୍ଧ ଉପରେ, ଦେଖନ୍ତୁ।
ବାବୁଲ ଆଗରେ।
ଏ ଆଉ ଆମେ ଆଉ କ'ଣ ଅଭିଯୋଗ କରୁଛୁ, ଟିକେ ରାସ୍ତା କେମିତି ସୁରକ୍ଷା ଭଲ ହଉ।
ମୁଁ କହିଲି ଆଗକୁ ଟିକେ ଭଲ ଟିକେ ରୋଲର ଟିକେ କରିବ।
ଆଉ ସେଟା ଆମେ ଆଉ କ'ଣ କରିପାରିବୁ କହୁନାହାନ୍ତି? ସେଇଟା ତ ଆଜ୍ଞା, ସେଇଟା ହେଲେ ଭଲ ହୁଅନ୍ତା।
କ'ଣ କୁହନ୍ତୁ?
ସେଇଟା ଭିଜିଲାନ୍ସ ଅଧିକାରୀ ତଦନ୍ତ ହୁଅନ୍ତା କି କାମଟା ଟିକେ ରେଗୁଲାର ହୁଅନ୍ତା, ତେଣୁ ଆମେ ଉପକୃତ ହୁଅନ୍ତୁ। ସେ ତ ହେଇପାରୁନି। ଆଉ ଆମେ ତ ଚିହ୍ନିନୁ, ଆମେ ଗାଁ ଲୋକ, ଆମେ ଚିହ୍ନିଲୁ କେମିତି ସେ ବାହାର ଲୋକଙ୍କୁ?
ସରସ ସ୍ୱାଇଁ, ଘର କୂଳ ସାମନ୍ତରାପୁର। ଆଜ୍ଞା, ଏଥିରେ କହିବାର କାରଣ କ'ଣ ନା, ଆମର ଉକୁସାହିରୁ କୂଳ ସାମନ୍ତରାପୁର ଯେଉଁ ରାସ୍ତା ଯାଇଛି, ଏଥିରେ ମ୍ୟାକ୍ସିମମ୍ ଆମେ ଏପଟରେ ଏରିଆରେ ସାମନ୍ତରାପୁର ପଞ୍ଚାୟତ, ଅନ୍ତେଇ, ପାହିଲ, ମନ୍ତେଇ ଏମିତି ଲଗେଇକିରି ହଳଦିଆଗଡ଼ା ଗ୍ରାମ ଯାକେ ବି ଏପଟରେ ଆମର ଏ ରାସ୍ତାରେ ଯିବା ଆସିବା ପାଇଁ ଲୋକ ଯାଉଛନ୍ତି। ଏଥିରେ ଆସିଛି ଆଜ୍ଞା ମିନିମମ୍ 50 ଲକ୍ଷ ଭଳିଆ କାମ। ଏଥିରେ ଆଜ୍ଞା କାମ ଟୋଟାଲ ଏମିତି ହେଉଛି, ଦେଖନ୍ତୁ, ଏଥିରେ ଚାଲିଗଲା ବେଳକୁ ବି ପିଚୁ ଉଠି ଯାଉଛି। ଏଥିରେ ହେଇଛି ପିଚୁ ପଳାଇ ଟୋଟାଲ ଉଠି ଯାଉଛି, ପିଚୁ ଟୋଟାଲ ରହୁନି ଟୋଟାଲ। ଆଉ ଏଇ ବର୍ଷା ହେଇଛି, ଅଦିନିଆ ବର୍ଷା, ଏଇ ବର୍ଷାରେ ବି ଟୋଟାଲ ଭୋଇ ହେଇଗଲାଣି। ଆଉ ଏଥିରେ ଡିପାର୍ଟମେଣ୍ଟ ବାଲା ବି କିଏ ଏଥିରେ ଟୋଟାଲ ଆମେ ଦେଖିବାକୁ ପାଉନୁ, ଆସୁନାହାନ୍ତି। ଆଉ ଆଜ୍ଞା, ଏଥିରେ ଟିକେ ଆମେ ସେସବୁ ଆଜ୍ଞା କିଛି ନାହିଁ।
କ'ଣ ନାହିଁ?
ଟୋଟାଲ ଏଥିରେ କେବଳ ଡଷ୍ଟ ଆଣି ପକେଇ ଦେଉଛନ୍ତି ଟିକେ ଟିକେ, ସେ ଡଷ୍ଟ ବି କିଛି ହେଉନି। ଗୋଟା ଗୋଟା ମେଣ୍ଟାଲ ପଡ଼ିଛି, ଆଉ ତାରି ଉପରେ ସେ ପିଚୁ ଢାଳି ଦେଉଛନ୍ତି, ଆଉ କିଛି ନାହିଁ। ତାରେ ପିଚୁ ଢାଳିଛନ୍ତି ଏଇ 2-3 ଦିନ ହେବ, ତାପରେ ପଟୁ ଛାଡ଼ିଗଲାଣି। ପିଚୁ ଚାଲିଗଲା ବେଳକୁ ପିଚୁ ଅଟୋମେଟିକ୍ ଛାଡ଼ି ଯାଉଛି। ସେଥିରେ କିଛି ଟୋଟାଲ କାମ ହେଉନି ଆଜ୍ଞା। ସେଥିଲାଗି ଆମେ ଗ୍ରାମବାସୀ ତରଫରୁ ଆମେ କହୁଛୁ ଯେ ଏଥିରେ ଟିକେ ଭିଜିଲାନ୍ସ ତଦନ୍ତ ହେବା ପାଇଁ। ଆଉ ଆମର କାମ ମେନ୍ ମୁଖ୍ୟ କାମ ଟିକେ ଭଲ ହେବା ଦରକାର। ଏଥିରେ ଆମେ ମ୍ୟାକ୍ସିମମ୍ 7-8 ହଜାର ଲୋକ ଯିବା ଆସିବା ରୋଜ କରୁଛନ୍ତି। ସେଥିଲାଗି ଆମେ ଆଜ୍ଞା ଆପଣଙ୍କ ଅନୁରୋଧ। ଆଉ
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।